ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜିତ, ସାଇନା ମୋଟର୍ସରୁ। ଦମଦାରିଆ ଗାଡ଼ିର କଲେକ୍ସନ୍ ଆସିଯାଇଛି, ହେଲେ ଆପଣମାନେ ଟିକେ ଆସିବାକୁ କୁଣ୍ଠାବୋଧ କରୁଛନ୍ତି। ବର୍ଷା ହେଉଛି ମୁଁ ବୁଝୁଛି, କିନ୍ତୁ ଟିକେ ଆସନ୍ତୁ, ଭିଜିଟ୍ କରନ୍ତୁ ସାଇନା ମୋଟର୍ସକୁ। ବଢ଼ିଆ ବଢ଼ିଆ ଗାଡ଼ିର କଲେକ୍ସନ୍ ଆସିଛି। ଆଉ ଯେଉଁ ସମୟରେ ଗାଡ଼ି ହିଁ ନଥିବ, ଆପଣ ଘନ ଘନ କଲ୍ କରିବେ, ସୁଜିତ ଭାଇ ଏ ଗାଡ଼ି ଅଛି, ସୁଜିତ ଭାଇ ଏଟା ଅଛି। କିନ୍ତୁ ଆଜି ଗାଡ଼ି ଅଛି, ହେଲେ ଆପଣ ଆସୁନାହାନ୍ତି। ଆପଣ ଭିଜିଟ୍ କରନ୍ତୁ ସାଇନା ମୋଟର। ଯଦି ଆପଣ ଆମ ଲୋକେସନକୁ ଆସିବେ, ଆମ ଲୋକେସନ୍ ହେଉଛି ଭୁବନେଶ୍ୱରର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଥିବେ, ଅପୋଜିଟ୍ ରହିବ ଡିସିବି ବ୍ୟାଙ୍କ। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଥିବେ, ସାଇଡ଼୍ ରହିବ ଲକ୍ଷ୍ମୀ ନାରାୟଣ ମନ୍ଦିର। ଆଉ ଆପଣ ଯଦି ତଥାପି ନ ଜାଣିପାରିବେ, ଗୁଗଲ ମ୍ୟାପ୍ରେ ସର୍ଚ୍ଚ କରିଦେବେ ସାଇନା ମୋଟର୍ସ, ଏକ୍ଜାକ୍ଟଲି ପିନ୍ ପଏଣ୍ଟ ଲୋକେସନ୍ ଆସି ପହଞ୍ଚିବେ। ତଳେ ସବୁବେଳେ ନମ୍ବର ଆସୁଛି, ନମ୍ବରରେ ବି କଲ୍ କରିକି ଆପଣ ଆସି ଯାଇପାରିବେ। ଆଜି ଯେଉଁ ସବୁ ଗାଡ଼ି ଦେଖିବେ, ଆପଣଙ୍କ ମନ ପୁରା ଖୁସି ହେଇଯିବ। ଆମେ ଏଥର ଚେଷ୍ଟା କରୁଛୁ ଫୁଲ୍ ଭିଡ଼ିଓ ସପ୍ତାହକୁ ଦୁଇଥର ଆଣିବା ପାଇଁ, କିନ୍ତୁ ଆଜି ଫୁଲ୍ ଭିଡ଼ିଓ ନାହିଁ, କିନ୍ତୁ ଆପଣଙ୍କ ଡିମାଣ୍ଡ ଯେଉଁ ଗାଡ଼ି ପାଇଁ ଥାଏ, ସେଇ ଗାଡ଼ି ଭିଡ଼ିଓ ନେଇକି ଆସିଛୁ। ମ୍ୟାଡ଼ାମ୍, ଆଜି ଗୋଟେ ବଢ଼ିଆ ଗାଡ଼ି ମ୍ୟାଡ଼ାମ୍ ବି ଦେଖେଇବେ।
ନମସ୍କାର, ଜୟ ଜଗନ୍ନାଥ। ଆଜି ସାର୍ ଯେମିତି କହିଲେ, ସ୍ପେଶିଆଲି ବଢ଼ିଆ ବଢ଼ିଆ ଗାଡ଼ି ଆସିଯାଇଛି, ବର୍ଷକର ଗାଡ଼ି। ଆପଣ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ।
ଆଜି ଯେଉଁ ଗାଡ଼ିଟା ଆମେ ଦେଖିବା, ଯେଉଁ ଦୁଇଟା ଗାଡ଼ି ଦେଖିବା, ମ୍ୟାଡ଼ାମ୍ ଗୋଟେ ଗାଡ଼ି ଦେଖିବା, ମୁଁ ଗୋଟେ ଗାଡ଼ି ଦେଖେଇବି। ଆଉ ଦୁଇଟା ଯାକ ଗାଡ଼ି 2023 ମସିହାର ଗାଡ଼ି ଅଛି। ଆଉ ଦୁଇଟା ଯାକ ଗାଡ଼ି ଗୋଟିଏ ବ୍ରାଣ୍ଡର ଗାଡ଼ି ଅଛି, ଯେଉଁ ବ୍ରାଣ୍ଡକୁ ଆପଣମାନେ ବହୁତ ଭଲ ପାଇବା ଦିଅନ୍ତି ଆଉ ବହୁତ କଲ୍ ଆସେ, ସୁଜିତ ଭାଇ ସେଇ ଗାଡ଼ି ଅଛି କି? ଆଉ ଲେଟ୍ କରିବାନି, ସେ ଗାଡ଼ି କତିକି ଯିବା ଆଗ। କିନ୍ତୁ ମୁଁ ମୋ ଗାଡ଼ିଟା ଦେଖେଇ ଦେଉଛି, ତାପରେ ଆମେ ଯିବା ମ୍ୟାଡ଼ାମଙ୍କ ପାଖକୁ, ମ୍ୟାଡ଼ାମ୍ ଯେଉଁ ଗାଡ଼ି ଦେଖେଇବେ।
ଲାଷ୍ଟ ଯାଏଁ ୱେଟ୍ କରନ୍ତୁ, ଫେଭରାଇଟ୍ ଗାଡ଼ି ଆପଣମାନଙ୍କର ତ ଭିଡ଼ିଓ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି।
ଅପେକ୍ଷା ତ କରିବାକୁ ପଡ଼ିବ, ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଆପଣ ଯେଉଁ ଗାଡ଼ି ଖୋଜୁଥିଲେ, ସେ ଗାଡ଼ି ମ୍ୟାଡ଼ାମ୍ ହିଁ ଦେଖେଇବେ। ଅବି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଗୋଟେ ବଢ଼ିଆ କଣ୍ଡିସନର ସଫାରି ଗାଡ଼ି ଅଛି। ଆଉ ଗାଡ଼ିର ନମ୍ବର ଅଛି OD 02 CK 9169। White କଲର୍ରେ ପାଇଯିବେ ଆପଣ। ଆଉ ଏଇଟା ଆପଣ 7 ସିଟରରେ ପାଇବେ, ପ୍ରିମିୟମ୍ ମାନେ ପ୍ରିମିୟମ୍ ଲୁକ୍ସରେ ଗାଡ଼ି ପାଇଯିବେ। ଆଉ ଯଦି ଗାଡ଼ିର ନୂଆ ପ୍ରାଇସ୍ କହିବେ, 25 ଲାକ୍ସ ଆସୁଥିଲା ସେତେବେଳେ ନୂଆ ପ୍ରାଇସ୍। ଆଉ ଗାଡ଼ି ଫାଷ୍ଟ ଓନରରେ ପାଇଯିବେ। ଗାଡ଼ି ଫ୍ରଣ୍ଟରୁ ବି ଗାଡ଼ି ପୁରା ପୁରା ନୂଆ ଗାଡ଼ି ଆଜ୍ଞା, କେଉଁଠି ସ୍କ୍ରାଚ୍, ଡେଣ୍ଟ, ପେଣ୍ଟ କିଛି ବି ନାହିଁ। ଯଦି ଆମେ ଲେଫ୍ଟ ସାଇଡ଼କୁ ଯିବା, ଗାଡ଼ିର ଲେଫ୍ଟ ସାଇଡ଼କୁ ଯଦି ଯିବା, ଲେଫ୍ଟ ସାଇଡ଼ରେ ଦେଖନ୍ତୁ, ଗାଡ଼ିର ଟାୟାରର କଣ୍ଡିସନ୍ ଯାହା ଅଛି ପୁରା ନୂଆ ଟାଇପ୍ର ଅଛି। ଆଉ ଗାଡ଼ି ବି ରନିଂ କରିଛି, 29,000 ଚାଲିଛି, 29,619 କିଲୋମିଟର ଚାଲିଛି। ଆଉ ଯେଉଁ ଭାଇମାନେ କହୁଥିବେ ଅଧିକ କିଲୋମିଟର ଚାଲିଛି, ସୁଜିତ ଭାଇ ଟ୍ୟାମ୍ପରିଂ କରୁଛନ୍ତି, ଏତେ ଚିପ୍ ସୁଜିତ ଭାଇ ନୁହେଁ କି ଟ୍ୟାମ୍ପରିଂ କରିକି ଗାଡ଼ି ଉଠେଇବ ଆଜ୍ଞା। ସେ ପଇସାକୁ ଆମେ ଇନଭେଷ୍ଟ କରୁଛୁ। ଲକ୍ଷେ କିଲୋମିଟର ଚାଲିଥିବା ଗାଡ଼ି କାହିଁକି ଆମେ ଆଣିକି ଆମ ଗାଡ଼ିଟାକୁ ପକେଇକି ରଖିବୁ? ଯଦି ଗାଡ଼ି ନ ବିକ୍ରି ହେଲା ତ ଆମର ଲସ୍ ନା ସାର୍? ଆମେ ଇନଭେଷ୍ଟ କରୁଛୁ ସେ ଗାଡ଼ି। ତ ଏ ଗାଡ଼ି 29,000 ଚାଲିଛି। ଯଦି ଆପଣ ବେଶୀ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମ୍ପାନୀରେ ଗାଡ଼ି ନମ୍ବର ବି ଦିଆହେଉଛି, ଆପଣ ଚେକ୍ କରିପାରିବେ ଗାଡ଼ି କେତେ କିଲୋମିଟର ଚାଲିଛି, ଗାଡ଼ି ଆକ୍ସିଡେଣ୍ଟାଲ ଅଛି କି ନାହିଁ ଆପଣ ଜାଣିପାରିବେ। କାରଣ ଆପଣ ମନରେ ବି ଡାଉଟ୍ ହେଉଥିବ କି 2023ର ଗାଡ଼ି କଷ୍ଟମର କାହିଁକି ସେଲ୍ ଆଉଟ୍ କରିଦେଉଛନ୍ତି, ଗାଡ଼ିରେ କିଛି ପ୍ରୋବ୍ଲେମ୍ ହେଇଛି କି, ଗାଡ଼ି କିଛି ଆକ୍ସିଡେଣ୍ଟାଲ ଅଛି କି? ସାଇନା ମୋଟର୍ସ କେବେ ବି ଆକ୍ସିଡେଣ୍ଟାଲ ଗାଡ଼ି ଆଣିବନି। ସାଇନା ମୋଟର୍ସ କେବେ ପେପର ମାନେ ଡକୁମେଣ୍ଟ କିଛି ଅଳିଆ ଥିବ, ସେଭଳିଆ ଗାଡ଼ି କେବେ ଉଠେଇବନି। ସାର୍ ଏକ୍ସଚେଞ୍ଜ କରୁଛନ୍ତି, ସାର୍ଙ୍କର ଜବ୍ ହେଇଯାଇଛି ୟୁଏସ୍ଏ, ତ ସାର୍ ପଳେଇବାର ଅଛି। ଏବେ ବି ସାର୍ ଯାଇନାହାନ୍ତି, ଆଉ ବୋଧେ 15-20 ଦିନ ପରେ ସାର୍ ବୋଧେ ୟୁଏସ୍ଏ ପଳେଇବେ। ତ ତା ପୂର୍ବରୁ ମୋତେ ଗାଡ଼ିଟାକୁ ସେଲ୍ କରାଇଦେଲେ, କାରଣ ସେ ଏଠି ରହିବେନି, ଗାଡ଼ି ଚଲେଇବ କିଏ? ତ ସାର୍ଙ୍କର ମା ଲେକ୍ଚର ଅଛନ୍ତି ଆଉ ସାର୍ ନିଜେ ବାହାରକୁ ଏବେ ପଳେଇବେ, ତ ମା ଏକାଟିଆ ଘରେ ଅଛନ୍ତି, ତାଙ୍କ ପାଇଁ ଗୋଟେ ଛୋଟ ଗାଡ଼ି ଅଛି, ସେ ବଡ଼ ଗାଡ଼ିଟାକୁ ସେ ସେଲ୍ ଆଉଟ୍ କରିଦେଉଛନ୍ତି। ଆମେ ଲେଫ୍ଟ ସାଇଡ଼୍ରେ ସବୁ ଦେଖିଦେଲେ, ଲେଫ୍ଟ ସାଇଡ଼୍ରେ କେଉଁଠି ବି କିଛି କାମ ନାହିଁ। ଆଉ ଯଦି ପଛ ଟାୟାର ବି ଦେଖିଦିଅନ୍ତୁ, ଯାହା ଅଛି ପୁରା ନୂଆ ତ ଅଛି କହିବାକୁ ଗଲେ, ଆଉ ବଢ଼ିଆ ଅଛି କଣ୍ଡିସନ୍। 29,000 ଚାଲିଛି, ଟାୟାର କଣ୍ଡିସନ୍ କିଛି ବି ଖରାପ ନଥିବ। ବ୍ୟାକ୍ ସାଇଡ଼୍ରୁ ଦେଖନ୍ତୁ, ବହୁତ ସୁନ୍ଦର ଲାଗେ। ବ୍ୟାକ୍ ସାଇଡ଼୍ରୁ ଆପଣ ହାରିୟର ଦେଖନ୍ତୁ ୟା ଫିର୍ ସଫାରି ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରୁ ବହୁତ ହି ଭଲ ଲାଗେ। ଆଉ ଏଇଟା ନୂଆ ମଡ଼େଲର ଗାଡ଼ି ଅଛି। ଆଉ ବ୍ୟାକ୍ରେ ବି ଆପଣଙ୍କର କ୍ୟାମେରା ଆସିଯିବ, ଟାଟାର ଲୋଗୋ ଆସିବ, ସଫାରି ଲେଖା ବି ଆସିବ। CK ସିରିଜ୍ର ଆପଣ ନମ୍ବର ବି ପାଇପାରିବେ। ଆଉ ଯଦି ଆମେ ଗାଡ଼ିର ବୁଟ୍ ସ୍ପେସ୍ ଦେଖିବା, ଗାଡ଼ି ଦେଖନ୍ତୁ, ଯେହେତୁ ଏଇଟା 7 ସିଟର ଆସିଯାଇଛି, ତ ଆପଣ ଏଇଟା ଚାହିଁଲେ ଫୋଲ୍ଡ କରିପାରିବେ, ସିଟ୍କୁ ଫୋଲ୍ଡ କରିକି ରଖିପାରିବେ। ତ ଆପଣଙ୍କର ଏଥିରେ ହୁଇଲ୍ ରେଞ୍ଚି ଆଉ ଆପଣଙ୍କର ଯାହା ଛୋଟ ମୋଟ ଯେଉଁ ଜିନିଷ ଅଛି ଗାଡ଼ିର, ସେଗୁଡ଼ା ସବୁ ଯାକ ଅଛି। ଆଉ ଷ୍ଟେପିନ୍ ଯଦି କହିବେ, ଷ୍ଟେପିନ୍ ତଳେ ଅଛି। ଚାହିଁଲେ ବି ମୁଁ କହିବି ତଳେ ଷ୍ଟେପିନ୍ ଦେଖେଇଦେବା ପାଇଁ, ଷ୍ଟେପିନ୍ ବି ତଳେ ଅଛି। ଷ୍ଟେପିନ୍ କଣ୍ଡିସନ୍ ବହୁତ ହି ଭଲ ଥିବ, ଷ୍ଟେପିନ୍ ଟୋଟାଲି ୟୁଜ୍ ହେଇନି। ଯଦି ଆମେ ରାଇଟ୍ ସାଇଡ଼୍କୁ ଯିବା, ରାଇଟ୍ ସାଇଡ଼୍ର ବି କଣ୍ଡିସନ୍ ଦେଖିଦିଅନ୍ତୁ। ଆଉ ପଛ ଲାଇଟ୍ କି କେଉଁଠି ସ୍କ୍ରାଚ୍ କେଉଁଠି ବି କିଛି ନାହିଁ। ବର୍ଷା ହେଉଛି କଣ୍ଟିନ୍ୟୁ, ତ ଗାଡ଼ି ଧୁଆ ହେଇକି ଆପଣଙ୍କର ଭିଡ଼ିଓ ହେଇଛି, ଗାଡ଼ି ପଲିସ୍ ବି ହେଇନି। ଗାଡ଼ି ଯଦି ପଲିସ୍ କରାହେଇଯିବ, ଆହୁରି ବି ଭଲ ଦେଖାଯିବ ଗାଡ଼ି ପଲିସ୍ ପରେ। ରାଇଟ୍ ସାଇଡ଼୍ର ଟାୟାର ଦେଖନ୍ତୁ, ଟାୟାରର କଣ୍ଡିସନ୍ ଯାହା ବି ଅଛି।
80% ଭଲ ଅଛି ଟାୟାର କଣ୍ଡିସନ୍। ଆଉ ରାଇଟ୍ ସାଇଡ଼୍ରେ କେଉଁଠି ବି ଆପଣଙ୍କର ଛୋଟ ଡେଣ୍ଟ କି ସ୍କ୍ରାଚ୍ କି ପେଣ୍ଟ କିଛି ବି ନାହିଁ। ଆପଣ ଭାବୁଥିବେ ହ୍ୱାଇଟ୍ କଲର୍ ଗାଡ଼ିରେ ଯଦି ଛୋଟ ଦାଗଟି ବି ରହିଯାଏ ନା, ସେଇଟା ପୁରା ଝଲସି ଦେଖାଯାଏ, ମାନେ ଭଲସେ ଦେଖାଯାଏ ଯଦି ଛୋଟ ଦାଗଟେ ରହିଯାଏ। କିନ୍ତୁ ସେମିତି କିଛି ଗାଡ଼ିରେ ନାହିଁ, ଛୋଟ ମୋଟ ଦାଗ କିଛି ବି ଗାଡ଼ିରେ ନାହିଁ। ଆଉ ଯଦି ରାଇଟ୍ ସାଇଡ଼୍ର ଟାୟାର ଦେଖିବେ, ଟାୟାର କଣ୍ଡିସନ୍ ବି ବହୁତ ହି ଭଲ ଅଛି। ଟାୟାର କଣ୍ଡିସନ୍, ଆଗ ଟାୟାର କଣ୍ଡିସନ୍ ଓଭରାଲି ଯଦି ଗାଡ଼ି ଆମେ ଦେଖିବା, ଓଭରାଲି ଭଲ ଅଛି। ଉପରେ ଆପଣଙ୍କର ମୁନରୁଫ୍ ଆସିଯିବ, ମାନେ ସନରୁଫ୍ରୁ ବହୁତ ବଡ଼ ମୁନରୁଫ୍ ବି ଆସିଯିବ ଗାଡ଼ିରେ, ଦେଖିପାରିବେ ଆପଣ। ଆଉ ଯଦି ଆମେ ଭିତରକୁ ଯିବା, ତ ଆସନ୍ତୁ ଗାଡ଼ିର ଇଣ୍ଟେରିୟର ଦେଖିବା, ଇଣ୍ଟେରିୟର କଣ୍ଡିସନ୍ କେମିତି କ'ଣ ଅଛି। ତ ଇଣ୍ଟେରିୟର କଣ୍ଡିସନ୍ ଦେଖିଦିଅନ୍ତୁ, ସାର୍ ମ୍ୟାଟିଂ ବି କରିଦେଇଛନ୍ତି। ଆଉ ଏଇଟା ଆପଣଙ୍କର ଫାଷ୍ଟ ଓନର୍, ଯେମିତି କହିଥିଲି ଫାଷ୍ଟ ଓନର୍ ଆସିଯିବ, 29,000 ଚାଲିଛି। ଆପଣ ଯଦି ଭିତରେ ଦେଖିବେ, ଡିସପ୍ଲେ ଆସିଯିବ, ଆଣ୍ଡ୍ରଏଡ଼ର ଡିସପ୍ଲେ ନର୍ମାଲି ଆସିଯିବ, ଆପଣଙ୍କ GPS ଆସିଯିବ, ଆପଣଙ୍କ ସେଣ୍ଟ୍ରାଲ ଯଦି ସେଫ୍ଟି ଜୋନ୍କୁ ଯିବେ, GPS ଆପଣଙ୍କର ନାଭିଗେସନ୍ ଆସିଯିବ, ଆପଣଙ୍କର ଏୟାର ବ୍ୟାଗ୍ ଆସିଯିବ, ଆପଣଙ୍କର ସିଟ୍ ବେଲ୍ଟ ଆସିଯିବ, ABS ଆସିଯିବ, ସେଣ୍ଟ୍ରାଲ ଲକ୍ ଆସିଯିବ, ସବୁ କିଛି ଫିଚର୍ସ ଲୋଡେଡ଼ ହେଇକି ଅଛି ଆଜ୍ଞା। ଆଉ ଏଇଟା ଆପଣଙ୍କର ଦେଖନ୍ତୁ, ଏଇଟା ଉଡ୍ ଫିନିସିଂ ଆସିବ, କିନ୍ତୁ ଏଇଟା ଉଡ୍ ନୁହେଁ, କିନ୍ତୁ ସେଇ ଟାଇପ୍ର ଫିନିସିଂ ଆସିବ। ଆଉ ଗାଡ଼ି ଭିତରେ ଇଣ୍ଟେରିୟର ବହୁତ ହି ଭଲ ଅଛି। ଆଉ ଯେମିତି କହୁଥିଲେ କି ମ୍ୟାଟିଂ କରିବା କଥା, ସେ ମ୍ୟାଟିଂ ବି କଷ୍ଟମର କରିଦେଇଛନ୍ତି। ଆଉ ଏଠି ଆପଣଙ୍କର ଲେଦରର ଫିନିସିଂ ଆସିଯିବ। ଏ ସାଇଡ଼୍ ଯଦି ରାଇଟ୍ ସାଇଡ଼୍ ଆର୍ମ ରେଷ୍ଟକୁ ଯଦି ଦେଖିବେ, ତ ଲେଦରର ଫିନିସିଂ ଆସିଯିବ। ଏଠି ଆପଣଙ୍କର ଚାରିଟା ଯାକ ବଟନ୍ ଆସିଯିବ, ପାୱାର ୱିଣ୍ଡୋର ବଟନ୍ ଚାରିଟା ଯାକ ଆସିଯିବ। ତାପରେ ଆପଣଙ୍କର ସେଣ୍ଟ୍ରାଲ ଲକ୍ ବି, ଅଟୋମେଟିକାଲି ସେଣ୍ଟ୍ରାଲ ଲକ୍ ବି ଆସିଯିବ। ଯଦି ଆମେ ବ୍ୟାକ୍ ସାଇଡ଼୍କୁ ଯଦି ଦେଖିବା, ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ବି ବହୁତ ହି ବଢ଼ିଆ ଅଛି। ଆପଣଙ୍କ ଲେଗ୍ ସ୍ପେସ୍ ବି ଭଲ ଆସିଯିବ ଆପଣଙ୍କର। ଆଉ ଟାଟା ଗାଡ଼ିର ଆଜ୍ଞା ମ୍ୟୁଜିକ୍ ସିଷ୍ଟମ୍ ତ ଆପଣ ଜାଣିଥିବେ ବହୁତ ନମ୍ବର ୱାନ୍। ଆଉ ଆପଣ ଆସିଯିବା ପାଇଁକି ପଡ଼ିବ, ଭିଜିଟ୍ କରିବାକୁ ପଡ଼ିବ ସାଇନା ମୋଟର୍ସକୁ। ଭିଜିଟ୍ କଲେ ଆପଣ ଜାଣିପାରିବେ ଗାଡ଼ିର କ'ଣ କ'ଣ ଫ୍ୟାସିଲିଟି ଅଛି ଆଉ ଗାଡ଼ି କେମିତିଆ କଣ୍ଡିସନରେ ଅଛି। ତ ଓଭରାଲି ଏଇଟା ଆପଣଙ୍କର 7 ସିଟର୍ ଆସିଯିବ। ପଛପଟରେ ବି ଆଉ ଦୁଇଟା ସିଟ୍ ଅଛି, ମୁଁ କହିବି ଦେଖେଇବା। ପଛପଟରେ ବି ଆରାମସେ ଏଥିରେ ଏ ଗାଡ଼ିରେ ଆପଣ 6+1 ଆରାମସେ ବସିକି ଯାଇପାରିବେ। ଯଦି ମୋ ଟାଇପ୍ର ଲୋକ ହେଇଥିବେ, ତାହେଲେ 6+1 ବସିବା ଟିକେ କଷ୍ଟ ହେବ, ସ୍ପେସ୍ ବସିବା। ତ ସେଥିପାଇଁ କି ଯଦି ମାନେ ଟିକେ ସ୍ଲିମ୍ ହେଇଥିବେ, ତ ସାତ ଜଣ ଆରାମସେ ବସିକି ଯାଇପାରିବେ। ଯଦି ଆପଣ ଚାହୁଁଛନ୍ତି ଟାଟା ସଫାରି ଆପଣ ମାନେ କିଣିବା ପାଇଁ ଚାହୁଁଛନ୍ତି ୟା ପ୍ଲାନିଂ କରୁଛନ୍ତି ଟାଟା ସଫାରି ପାଇଁ, ତ ଆପଣ ଭିଜିଟ୍ କରନ୍ତୁ ସାଇନା ମୋଟର୍ସକୁ। ବହୁତ ବଢ଼ିଆ କଣ୍ଡିସନ୍ ଅଛି, 2023ର ଗାଡ଼ି ଅଛି। ନୂଆ ଗାଡ଼ି ନେବା ଅପେକ୍ଷା ଯଦି ଆପଣ ଗୋଟେ ପୁରୁଣା ଗାଡ଼ି ଟିକେ ଶସ୍ତାରେ କମ୍ ପ୍ରାଇସ୍ରେ ଟିକେ ପାଇଗଲେ, ତାହେଲେ ଏତେ ଟଙ୍କା କାହିଁ ଇନଭେଷ୍ଟ କରିବେ? ସେଇ ପଇସାଟାକୁ ରଖିଦିଅନ୍ତୁ, ଆପଣଙ୍କ ମ୍ୟୁଚୁଆଲ୍ ଫଣ୍ଡରେ ରଖନ୍ତୁ ୟା ଫିର୍ ଆପଣ ଇନଭେଷ୍ଟ କରିଦିଅନ୍ତୁ ଯେଉଁଥିରେ ସେଟା ଆପଣଙ୍କ ଫ୍ୟୁଚରରେ ଆପଣଙ୍କ କାମରେ ଆସିଯିବ। ଗାଡ଼ି ଆପଣଙ୍କର ଫାଷ୍ଟ ଓନର୍ ଅଛି, 2023ର ଅଛି। ଗାଡ଼ିର ପ୍ରାଇସ୍ ଯଦି କହିବେ, ଆପଣଙ୍କୁ 19,20,000 ଆସିବ ଆପଣଙ୍କ ପ୍ରାଇସ୍। ଅଧିକ ପ୍ରାଇସ୍ ଜମା ବି କହୁନୁ। ଯେଉଁ ଭାଇମାନେ କହୁଛନ୍ତି କି ସୁଜିତ ଭାଇ ହାଇ ପ୍ରାଇସ୍, ହାଇ ପ୍ରାଇସ୍, ସାଇନା ମୋଟର୍ସରେ ହାଇ ପ୍ରାଇସ୍, ଆଜ୍ଞା ମୋତେ ଲାଗେ ବେଳେବେଳେ କି ମୋ କଷ୍ଟମର ମାନେ ଏ ହାଇ ପ୍ରାଇସ୍ କହୁନଥିବେ, ମୋତେ ଲାଗୁଛି ଅଲଗା କିଏ ଯେଉଁମାନେ ଦେଖି ସହି ପାରୁନାହାନ୍ତି ସେଇମାନେ ଲେଖୁଛନ୍ତି ହାଇ ପ୍ରାଇସ୍। କ'ଣ କରିବା ଆଜ୍ଞା, ଆପଣଙ୍କୁ ଯଦି କମ୍ ପ୍ରାଇସ୍ରେ ମିଳୁଛି, ତାହେଲେ ଆପଣ ମୋତେ ଆପଣଙ୍କ ଗାଡ଼ିର ଫଟୋ ମୋତେ ପଠାନ୍ତୁ, ସାଙ୍ଗେ ସାଙ୍ଗେ ମୁଁ ଭିଜିଟ୍ କରିକି ଆପଣଙ୍କର ସେଠି ଗୋଟେ ୟୁଟ୍ୟୁବ୍ ଭିଡ଼ିଓ କରିବି ଆଉ ଆପଣଙ୍କଠୁ କମ୍ ରେଟ୍ରେ ଗାଡ଼ି ଆଣିବି। ମାର୍କେଟରେ କେତେ ଟଙ୍କାରେ ଗାଡ଼ି ମିଳୁଛି ଆପଣ ଜାଣିପାରୁଥିବେ ଯଦି ଆପଣ ହାଇ ପ୍ରାଇସ୍ ଲେଖୁଛନ୍ତି। ଆଉ ଗାଡ଼ିର କଣ୍ଡିସନ୍ ବହୁତ ଭଲ ଅଛି। ଆଉ ଗାଡ଼ିର ନୂଆ ପ୍ରାଇସ୍ ଯଦି କହିବେ, ଆଉ ଥରେ କହିଦେଉଛି, 25 ଲାକ୍ସ ଆସୁଛି ନୂଆ ପ୍ରାଇସ୍। ଆପଣଙ୍କୁ ବର୍ଷକର ଗାଡ଼ି, ବର୍ଷେ ବି ହେଇନି ଏ ଗାଡ଼ିକି, ଆପଣଙ୍କୁ ଆମେ 19,20,000 ରେଟ୍ ରଖିଲୁ। ତ ଆପଣ ଭାବନ୍ତୁ, ଆପଣଙ୍କ ପାଖରେ ଯଦି ନିଜର ଏଇ ଗାଡ଼ି ଥିବ, ଆପଣ ଏଇ ଗାଡ଼ିଟାକୁ କେତେ ଟଙ୍କାରେ ବିକିଥାନ୍ତେ? ଆପଣ କ'ଣ ବି 6 ଲକ୍ଷ ଟଙ୍କା ଲସ୍ରେ ବିକିବେ କି? ବିକିବେନି ନା। ତ ପ୍ରାଇସ୍ ଅନୁସାରେ, ଗାଡ଼ି ଅନୁସାରେ ଠିକ୍ ସବୁବେଳେ ସାଇନା ମୋଟର୍ସ ରହେ। ଆଉ ଏଥିରେ ଆପଣ ଇନକ୍ଲୁଡ଼ିଂ ରହିଯିବ ownership, machine polish, engine oil change, ଏଇଟା ପୁରା ଇନକ୍ଲୁଡ଼ିଂ ରହିବ। ଆଉ ଯଦି ଇନ୍ସୁରାନ୍ସ ନଥିବ, ସାଇନା ମୋଟର୍ସ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିକି ଆପଣଙ୍କୁ ଦେବ। ତ ଏ ଗାଡ଼ିଟା ଆମେ ଦେଖିଦେଲେ। ଆଉ ଯଦି ଫିନାନ୍ସ କଥା କହିବେ, ଫିନାନ୍ସ ଆପଣଙ୍କର ମିନିମମ୍ 3 ଲକ୍ଷ ୟା ଫିର୍ 4 ଲକ୍ଷ ଡାଉନ୍ ପେମେଣ୍ଟ ଦେଇକି ଆପଣଙ୍କ ବାକି ତକ ଲୋନ୍ ଆମେ କରେଇଦେବୁ। କିନ୍ତୁ ସବୁବେଳେ ଚେଷ୍ଟା କରନ୍ତୁ ଡାଉନ୍ ପେମେଣ୍ଟ ଟିକେ ଅଧିକ ଦେବା ପାଇଁ। ଡାଉନ୍ ପେମେଣ୍ଟ ଅଧିକ ଦେଲେ ଇଣ୍ଟରେଷ୍ଟ କମ୍ ଆସିବ, EMI କମ୍ ଆସିବ। ଅଯଥାରେ ବ୍ୟାଙ୍କକୁ କାହିଁକି ଆମେ ଇଣ୍ଟରେଷ୍ଟ ଦେବା? ସେଇ ପଇସାକୁ ଆମେ ଇନଭେଷ୍ଟ କରିଦେବା ୟା ଫିର୍ ରଖିଦେବା, ପଛରେ କାମରେ ଆସିବ। ସବୁବେଳେ ଚେଷ୍ଟା କରନ୍ତୁ ଡାଉନ୍ ପେମେଣ୍ଟ ଟିକେ ଅଧିକ ଦେବା ପାଇଁ। ଆଉ ଯଦି ବେଶୀ କିଛି ଜାଣିବାକୁ ଚାହୁଁଛନ୍ତି, ତଳେ ଥିବା ନମ୍ବରରେ କଲ୍ କରନ୍ତୁ। ମୁଁ ଆପଣଙ୍କ ସହିତ କଥା ହେଇକି ଆପଣଙ୍କୁ ଆସିଲା ପରେ ଆଉ ଯଦି କିଛି ଡିସକାଉଣ୍ଟ ହେବ, ମୁଁ ଡିସକାଉଣ୍ଟ ଡେଫିନେଟଲି କରିବି। ତ ଏ ଗାଡ଼ି ଦେଖିଦେଲେ, ଯିବା ଆଉ ଗୋଟେ ଗାଡ଼ି ଦେଖିବା, ଯେଉଁଟା ମ୍ୟାଡ଼ାମ୍ କହିଥିଲେ ଯେଉଁ ଗାଡ଼ି ଦେଖିବା ପାଇଁ ଆପଣ ୱେଟ୍ କରିଛନ୍ତି ସେ ଗାଡ଼ିକି ଦେଖିବା ପାଇଁ। ତ ଯିବା, ଲେଟ୍ କରିବାନି, ସେ ଗାଡ଼ି ଚାଲନ୍ତୁ ଦେଖିବା।
ପୁଣି ଥରେ ଆପଣମାନଙ୍କୁ ନମସ୍କାର। ଆଉ ମୁଁ ଗାଡ଼ି ଆପଣମାନଙ୍କ ପାଇଁ ଯେମିତି କହିଲି, ମାତ୍ର 9 ମାସର ଗାଡ଼ି ଟାଟା ପଞ୍ଚ ଆଡ଼ଭେଞ୍ଚରରେ 1.2 ଅଛି, ଆପଣମାନଙ୍କ ପାଇଁ ନେଇ ଆସିଛି ଟ୍ରପିକାଲ ମିଷ୍ଟ କଲର୍ରେ। ଆପଣଙ୍କର ଡିଫରେଣ୍ଟ କଲର୍ ରହିବ ଆଉ ଡିଫରେଣ୍ଟ ଷ୍ଟାଇଲ୍ ବି ଅଛି। ଆପଣମାନେ ଅଲରେଡ଼ି ଆମ ପାଖରେ ପଞ୍ଚ ଦେଖିଥିବେ, ଗୋଟେ ଥିଲା ଗୋଲ୍ଡେନ୍ ଅରେଞ୍ଜ କଲର୍ର, ଆଉ ଗୋଟେ ଥିଲା ହ୍ୱାଇଟ୍ କଲର୍ର। ବହୁତ ସାରା ହ୍ୱାଇଟ୍ କଲର୍ ତିନିଟା ଖଣ୍ଡେ ଗାଡ଼ି ଯାଇଛି। ଫାଇନାଲି ଆପଣମାନଙ୍କ ପାଇଁ ପଞ୍ଚ ନେଇ ଆସିଲୁ। ଆଉ ପଞ୍ଚଟା ଆପଣଙ୍କର ମାତ୍ର 9 ମାସର ଗାଡ଼ି ଅଛି। ଗାଡ଼ି ବି ସେମିତି କଣ୍ଡିସନରେ ଅଛି, ବଟ୍ ଆପଣଙ୍କୁ ଗାଡ଼ି କଣ୍ଡିସନ୍ ଦେଖିବାକୁ ହେଲେ ଫିଜିକାଲି ଆସିବାକୁ ପଡ଼ିବ। ସାର୍ ଅଲରେଡ଼ି ଲୋକେସନ୍ କହିଛନ୍ତି, ମୁଁ ଫିର୍ ବି ଆପଣମାନଙ୍କୁ ଲୋକେସନ୍ କହିଦେଉଛି। ସାଇନା ମୋଟର୍ସ, ଜାଗା ନାଁ ହେଉଛି ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ଡିସି ବ୍ୟାଙ୍କ। ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସୁଛନ୍ତି, near Indian Oil petrol pump ସାଇଡ଼୍ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ଅଛି। ତ ଚାଲନ୍ତୁ, ଡିଟେଲ୍ ଉପରେ ଗାଡ଼ି ଦେଖିଦେବା କେମିତି କ'ଣ କଣ୍ଡିସନରେ ଅଛି, କ'ଣ ନାହିଁ। ଚାଲନ୍ତୁ, ଫ୍ରଣ୍ଟ ଲୁକ୍ରୁ ଆପଣମାନେ ଦେଖିଦିଅନ୍ତୁ କେମିତି କ'ଣ କଣ୍ଡିସନରେ ଅଛି। ଆଉ ଭୁବନେଶ୍ୱର ନମ୍ବର ରେଜିଷ୍ଟ୍ରେସନ୍ ପାଇଯିବେ ଆପଣମାନେ, OD 33 AK 5460। ଆଉ ଟାଟାର ଯେଉଁ ଲୁକ୍, ତାର ପଞ୍ଚର ଯେଉଁ ଲୁକ୍ ଆଉ ତାର ଯେଉଁ ଡିମାଣ୍ଡ, ଆମେ ଅଲରେଡ଼ି ଟାଟା ଗାଡ଼ି ଆଣି ସାରିଲା ପରେ ଜାଣିସାରିଛୁ। ଆଉ ଆପଣମାନେ ଦେଖନ୍ତୁ ଗାଡ଼ି କେମିତି କ'ଣ କଣ୍ଡିସନରେ ଅଛି। ତ ଫ୍ରଣ୍ଟ ଲୁକ୍ରୁ ଆପଣମାନେ ଦେଖିକି ଜାଣିପାରୁଥିବେ। ଇଣ୍ଟେରିୟରକୁ ମୁଁ ଯିବି, ତା ପୂର୍ବରୁ ଆପଣ ଏକ୍ସଟେରିୟର ଦେଖିଦିଅନ୍ତୁ କେମିତି କ'ଣ କଣ୍ଡିସନରେ ଅଛି। ଫ୍ରଣ୍ଟ ଲୁକ୍ରୁ ଆପଣମାନେ ଦେଖିଦିଅନ୍ତୁ। ଆଉ ସାଇଡ଼୍ରୁ ବି ଆମେ ଯିବା, ଏବେ ଲେଫ୍ଟ ସାଇଡ଼୍ ଯିବା। ଲେଫ୍ଟ ସାଇଡ଼୍ କଣ୍ଡିସନ୍ ବି ଆପଣମାନେ ଦେଖିଦିଅନ୍ତୁ, ଟାୟାର କଣ୍ଡିସନ୍ ବି ଦେଖିଦିଅନ୍ତୁ, କାରଣ ଗାଡ଼ି ରନିଂ ହେଇଛି 22,000 ସମଥିଙ୍ଗ ରନିଂ ହେଇଛି। ମୁଁ ଆପଣଙ୍କୁ ରନିଂଟା ପୁଣି ଥରେ ଦେଖେଇଦେବି। ତ ଟାୟାର କଣ୍ଡିସନ୍ ଆପଣମାନେ ଅଲରେଡ଼ି ଦେଖିଦିଅନ୍ତୁ ଆଉ ରିୟର ଟାୟାର କଣ୍ଡିସନ୍ ବି ଆପଣମାନେ ଦେଖିଦିଅନ୍ତୁ। ଲେଫ୍ଟ ସାଇଡ଼୍ କଣ୍ଡିସନରେ ଆପଣ ଯେମିତି ମୁଁ କହିଲି, ଗୋଟେ ବି ସ୍କ୍ରାଚ୍ ପାଇବେ ନାହିଁ। ଆଉ ଗାଡ଼ି ଆପଣ ପେଟ୍ରୋଲରେ ପାଇଯିବେ। ଆଉ ତ ଗାଡ଼ି ଲେଫ୍ଟ ସାଇଡ଼୍ କଣ୍ଡିସନ୍ ଦେଖିଦିଅନ୍ତୁ, ଗୋଟେ ସ୍କ୍ରାଚ୍, ଯେମିତି କହିଲି, ଗୋଟେ ବି ସ୍କ୍ରାଚ୍ ପାଇବେନି ଆପଣମାନେ। ତ ରିୟର କଣ୍ଡିସନରେ ବି ଆପଣମାନେ ଦେଖିପାରିବେ। ରିୟର କଣ୍ଡିସନରେ ଯେଉଁ ପଞ୍ଚର ଲେଖା ଆଉ ତାର ଯେଉଁ ଲୁକ୍, ତ ସେଇଟା ବହୁତ ବଢ଼ିଆ ଲାଗେ। ଆଉ ଆପଣମାନେ ଆସିକି ଦେଖନ୍ତୁ ଗାଡ଼ି, ଯେଉଁମାନେ ପଞ୍ଚ ଲଭର ଅଛନ୍ତି, ଗାଡ଼ି ଦେଖିକି ଜାଣିପାରିବେ। ବୁଟ୍ ସ୍ପେସ୍ ବି ଆପଣମାନେ ଆରାମସେ ପାଇଯିବେ। ମୁଁ ଫିର୍ ବି ଆପଣମାନଙ୍କୁ ଦେଖେଇ ଦେଉଛି। ତ ବୁଟ୍ ସ୍ପେସ୍ଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିଦିଅନ୍ତୁ କେମିତି କ'ଣ କଣ୍ଡିସନରେ ଅଛି। ତ ବୁଟ୍ ସ୍ପେସ୍ରେ ଆପଣମାନେ ତାର ଏଇଟା ଜ୍ୟାକ୍ ଯାକ ଅଛି, ଅଲରେଡ଼ି ଟୁଲ୍ ଯାକ ଅଛି ଏ ଭିତରେ। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ପୁରା ଟୋଟାଲି ଆପଣମାନେ ନୂଆ ହିଁ ପାଇଯିବେ। ତ ଜମା ବି ଓପନ୍ ହେଇନାହିଁ, ଷ୍ଟେପିନ୍ ଜମା ଓପନ୍ ହେଇନି। ଆଉ ଆପଣମାନେ ବୁଟ୍ ଲ୍ୟାମ୍ପ ବି ଗୋଟେ ପାଇଯିବେ। ତ ସ୍ପେସ୍ ଆରାମସେ ଆପଣଙ୍କର, ଯେଉଁଟାକି ମୁଁ କହିଲି, ଆପଣ ତିନିଟା ଅଲରେଡ଼ି ଲଗେଜ୍ ଆ ଭିତରେ ନେଇକି ଯାଇପାରିବେ। ତ ବଡ଼ ବଡ଼ ଲଗେଜ୍ ନେଇକି ଯାଇପାରିବେ। ଯେମିତି କହିଲି, ଷ୍ଟେପିନ୍ ବିଲକୁଲ ବି ୟୁଜ୍ ହେଇନି। ଆପଣମାନେ ଆସିକି ଗାଡ଼ି ଦେଖନ୍ତୁ, କେମିତି କ'ଣ କଣ୍ଡିସନ୍ ଅଛି ଜାଣିପାରିବେ। ତ ରାଇଟ୍ ସାଇଡ଼୍କୁ ଯିବା। ରାଇଟ୍ ସାଇଡ଼୍ରେ ଆପଣମାନେ ମେନଲି ଟାୟାର ଦେଖିଦିଅନ୍ତୁ, ଟାୟାର କେମିତି କ'ଣ କଣ୍ଡିସନରେ ପାଇଯିବେ। ତ ଟାୟାର କଣ୍ଡିସନ୍ ବି ଆପଣମାନେ, ମୁଁ ଯେମିତି କହିଲି, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆଉ ଗାଡ଼ି ସେମିତି କଣ୍ଡିସନରେ ଅଛି। ରାଇଟ୍ ସାଇଡ଼୍ କଣ୍ଡିସନରେ ବି ମୁଁ କହିଲି ଯେମିତି, ଗୋଟେ ବି ସ୍କ୍ରାଚ୍ ପାଇବେନି। ଆଉ ଯାହା ଏଗୁଡ଼ାକ ଯାହା ଛୋଟ ମୋଟ ଅଛି, ସେଗୁଡ଼ାକ ମୁଁ ଆପଣଙ୍କୁ ପଲିସ୍ କରିକି ଦେବି, ଯେଉଁଟାକି ଆପଣମାନଙ୍କୁ ବିଲକୁଲ ବି ଜଣାପଡ଼ିବ ନାହିଁ। ତ ଇଣ୍ଟେରିୟରକୁ ଯିବା, ଲେଟ୍ ନ କରିକି ଇଣ୍ଟେରିୟର ଦେଖିଦେବା କେମିତି କ'ଣ କଣ୍ଡିସନରେ ଅଛି। ଚାଲନ୍ତୁ, ଇଣ୍ଟେରିୟରରେ ଆପଣମାନେ ଯଦି ଆମେ ଡୋର୍ ସାଇଡ଼୍ରୁ ଯିବା, ତ କଣ୍ଡିସନ୍ ଏଇଠି ଦେଖିଦିଅନ୍ତୁ ଆପଣମାନେ, ଚାରିଟା ଯାକ ପାୱାର ୱିଣ୍ଡୋ ଅପସନ୍ ପଳେଇ ଆସିବ। ଆଉ ଯଦି ଇଣ୍ଟେରିୟରକୁ ଯିବା ଆମେ ଭିତରକୁ, ତାହେଲେ ଆପଣମାନେ ଦେଖିଦିଅନ୍ତୁ, ଷ୍ଟିୟରିଂରେ ଆପଣ କଣ୍ଟ୍ରୋଲ ବି ପାଇଯିବେ। ଆଉ ଯଦି ସେଫ୍ଟି ଫିଚର୍ସକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସେଫ୍ଟି ଫିଚର୍ସ ଆପଣ ଦୁଇଟା ଏୟାର ବ୍ୟାଗ୍ ପାଇଯିବେ, ଗୋଟେ ଡ୍ରାଇଭର ସାଇଡ଼୍ରେ ଆଉ କୋ ଡ୍ରାଇଭର ସାଇଡ଼୍ରେ। ଆଉ ଗାଡ଼ି ଯେଉଁଟାକି ମୁଁ କହିଲି ଆପଣଙ୍କର ନୂଆର ସ୍ମେଲ୍ ବି ଯାଇନି, ଯେହେତୁ 8-9 ମାସର ଗାଡ଼ି। ତ ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଯେମିତି ମୁଁ କହିଲି ଆପଣମାନଙ୍କୁ ରନିଂଟା ଦେଖେଇବି, ତ ରନିଂ କଣ୍ଡିସନଟା, ରନିଂ କେତେ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିଦିଅନ୍ତୁ, 22,284 କିଲୋମିଟର ରନିଂ ହେଇଛି, ଯେଉଁଟାକି ଆପଣଙ୍କର ଜେନ୍ୟୁନ୍ ଅଛି। ଆପଣମାନେ ଅଲରେଡ଼ି ଷ୍ଟେପିନ୍ ଦେଖିକି ଜାଣିପାରୁଥିବେ, ଯେହେତୁ ଷ୍ଟେପିନ୍ ୟୁଜ୍ ହେଇନାହିଁ। ତ କଣ୍ଡିସନ୍ ଆପଣମାନେ ଦେଖିଦେଲେ, ଯେଉଁଟାକି ଆପଣଙ୍କର ମାନୁଆଲରେ ଗାଡ଼ି ଆସିଯିବ, ଅଟୋମେଟିକ୍ ନୁହେଁ, ମାନୁଆଲରେ ପାଇଯିବେ ଆପଣମାନେ। ତ ରିୟର କଣ୍ଡିସନଟା ବି ଆପଣମାନେ ଦେଖିଦିଅନ୍ତୁ। ଆଉ ତାର ଲେଗ୍ ସ୍ପେସ୍ ବି ବହୁତ ବଢ଼ିଆ ରହିବ। ଆଉ ଗାଡ଼ି ଆପଣ ନେବେ ମାନେ କମ୍ଫର୍ଟ ହିଁ କମ୍ଫର୍ଟ ପାଇଯିବେ। ତ ଗାଡ଼ି ଆସିକି ଫିଜିକାଲି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ନିଜର ଏକ୍ସପିରିଏନ୍ସ ନାହିଁ, ତାହେଲେ ଆପଣମାନେ ମେକାନିକକୁ ନେଇକି ବି ଆସିପାରିବେ। ତ ସେଇ ଉପରେ କିଛି କଥା ନାହିଁ। ଯଦି ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ଆରାମସେ 5 ବର୍ଷ ପାଇଁ ଫାଇନାନ୍ସ ବି ହେଇଯିବ ଆପଣଙ୍କର। ତ ଡିଟେଲ୍ ଉପରେ ଏହା ରହୁଛି। ଆଉ ପ୍ରାଇସ୍ ଉପରକୁ ଆମେ ଯିବା। ପ୍ରାୟ ପୁଣି ଥରେ କହିଦେଉଛି, ମାତ୍ର 9 ମାସର ଗାଡ଼ି ଅଛି, ଟାଟା ପଞ୍ଚ ଆଡ଼ଭେଞ୍ଚର 1.2ରେ ପାଇଯିବେ। ଆଉ ଗାଡ଼ି ଆପଣଙ୍କର ଫାର୍ଷ୍ଟ ଓନରରେ ଅଛି, 22,200 ସମଥିଙ୍ଗ ରନିଂ ହେଇଛି। ତ ଗାଡ଼ିର ଫାଇନାଲ୍ ପ୍ରାଇସ୍, ଯେଉଁଟାକି ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତି, ସେଥିପାଇଁ ହିଁ ଦେଖନ୍ତି ଆଉ ୱେଟ୍ କରନ୍ତି କି ପ୍ରାଇସ୍ଟା କେତେ କ'ଣ ଥିବ। ତ ମୁଁ ଆଶା କରିବି ସାର୍ ପ୍ରାଇସ୍ଟା କହିବେ। ଆଉ ବେସିକାଲି ମାନେ ଆପଣମାନେ ଏକ୍ସପେକ୍ଟ କରନ୍ତି କି ସାର୍ଙ୍କଠୁ ଶୁଣିବା ପାଇଁ ଫାଇନାଲ୍ ପ୍ରାଇସ୍, ତ ସାର୍ ହିଁ କହିବେ।
ଜମା ବି ସେମିତି କିଛି ନାହିଁ। ମୁଁ କିଛି ଅଧିକ କହିନି, କମ୍ କହିନି। ଆମର ଯେଉଁ ପ୍ରାଇସ୍ ଯେଉଁଟା ଫାଇନାଲ୍ ହୁଏ, ଆମ ଅଫିସରେ ବସି ଡିସ୍କସନ୍ ହଉ କି ଏଇ ଗାଡ଼ିର ରେଟ୍ ଏତିକି ରେଟ୍ ଦେଲେ ହିଁ ମାର୍କେଟରେ ଠିକ୍ ରହିବ। ଆଉ ସାଇନା ମୋଟର ସବୁବେଳେ ଚେଷ୍ଟା କରେ କି ଉଚିତ ମୂଲ୍ୟରେ ଆପଣ ଗାଡ଼ିଟେ ନିଅନ୍ତୁ। ଆମେ ଯେଉଁ ଗାଡ଼ି ଦେଉ, ସେଥିରେ ownership, machine polish, engine oil change, insurance ନଥିଲେ ବି ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ବି କରିକି ଦେଉ। ଆମେ କୌଣସି ବଡ଼ ବଡ଼ ଅଫର୍ ଦେଖେଇକି, ଲୋଭ ଦେଖେଇକି ଆମେ ଗାଡ଼ି ସେଲ୍ କରୁନା ଆଜ୍ଞା। ଆମେ ଠିକ୍ ଗାଡ଼ି ଉପରେ ଯେଉଁଟା ଦରକାର, ଆପଣ ନେଲା ପରେ ଯେଉଁ ଯେଉଁ ଜିନିଷ ପାଇଁକି ଆପଣ ପଇସା ଖର୍ଚ୍ଚ କରିଥାନ୍ତେ, ସେଇ ଜିନିଷଟାକୁ ଆମେ କରିକି ଦେଉ। ଆପଣ ଗାଡ଼ି ନେଲା ପରେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିଥାନ୍ତେ, କାରଣ କଷ୍ଟମର କେବେ ସାର୍ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିଥିବେ, ଆମେ ତାକୁ ଜଣା ନାହିଁ ନା। ଆମେ ଆପଣଙ୍କୁ ଗାଡ଼ିଟା ଦେଇଦେବୁ, ଆପଣ ଖଣ୍ଡଗିରି ବ୍ରିଜ୍ ଉପରେ ଚଢ଼ିଲା ବେଳକୁ ଗାଡ଼ି ଇଞ୍ଜିନ୍ ସିଜ୍ ହେଇଯିବ। ମୁଁ 5 ଲକ୍ଷ ଟଙ୍କାର ଗାଡ଼ି ଆପଣଙ୍କୁ ଦିଆ ଦେବ ସାଇନା ମୋଟର୍ସ, ଗୋଟେ 2000 ଟଙ୍କା ଦେଇ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିପାରିବନି? ତ ସେଥିପାଇଁ କି ଆପଣଙ୍କର ଯେତିକି ଟଙ୍କାରେ ଗାଡ଼ି ଫାଇନାଲ୍ ହେବ। ଏମିତି ନୁହଁ ଯେ ଅବି ଯେଉଁ ମ୍ୟାଡ଼ାମ୍ ଯେଉଁ ଗାଡ଼ି, ଅବି ଯେଉଁ ସଫାରି ରେଟ୍ କହିଲି 19,20,000, ଆପଣଙ୍କର ଯଦି ରେଟ୍ କାଟିଦେବେ, କାଟି ସାରିଲା ପରେ ମୁଁ କହିବି, ନାଇଁ ଆଜ୍ଞା, ଇଞ୍ଜିନ୍ ଅଏଲ୍ ଆଉ ଚେଞ୍ଜ ପାଇଁକି ଆପଣଙ୍କୁ ଆଉ ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ, ସେମିତି ଟୋଟାଲି ନାହିଁ। ରେଟ୍ ଆପଣ ବାର୍ଗେନିଂ କଲା ପରେ ବି କମ୍ପଲସରି ସାଇନା ମୋଟର୍ସରେ ଏଇ ଯେଉଁ ଜିନିଷ ଗୁଡ଼ା ମୁଁ କହିଛି, ownership, machine polish, engine oil change, ଏଇଟା ଆମେ ଆପଣଙ୍କୁ କରିକି ଦେବୁ। ଆଉ ମ୍ୟାଡ଼ାମ୍ ଯେଉଁ କହୁଛନ୍ତି ସାର୍ଙ୍କ ମୁହଁରୁ ରେଟ୍ ଭଲ ଲାଗିବ, ସେଇଟା ଜମା ବି ନୁହେଁ। ରେଟ୍ କେତେ କ'ଣ ଫାଇନାଲ୍ ଅଛି?
ତ ରେଟ୍ ଆପଣଙ୍କୁ ଫାଇନାଲ୍ ଆସିବ 6,90,000। ଫିର୍ ବି ଆପଣ ଆସିଲେ ଆଉ ଯଦି ସାର୍ କିଛି ନେଗୋସିଏସନ୍ କରିପାରିବେ ଅନ୍ the table, ତ ବେଟର୍ ହେବ।
ତ ସେଥିପାଇଁ ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ ସାଇନା ମୋଟର୍ସକୁ। ବର୍ଷା ହେଉଛି ମାନୁଛି, କିନ୍ତୁ ଗାଡ଼ି ବି କିଣିବାର ଅଛି। ଭଲ ଭଲ ଷ୍ଟକ୍ ଆସୁଛି। ଆପଣ ଯଦି ଅପେକ୍ଷା କରିବେ କି ଗଣେଶ ପୂଜାରେ ଗାଡ଼ି କିଣିବି, ଦଶହରାରେ ଗାଡ଼ି କିଣିବି, ଭଲ ଭଲ ଗାଡ଼ିର କଲେକ୍ସନ୍ ମାନେ ଆପଣ ପାଇପାରିବେନି। ଆସିଛି ନା ଏଇଟା ଯଦି ନୂଆ ଗାଡ଼ି ପାଇଁକି ଡିସାଇଡ଼୍ କରିବେ, ସେଟା ହେଉଛି ଅଲଗା କଥା। ପୁରୁଣା ଗାଡ଼ି ମାନେ ଆପଣଙ୍କୁ ଗୋଟେ ଭଲ ଗାଡ଼ି ଅଛି ମାନେ ଆପଣ ଭିଜିଟ୍ କରନ୍ତୁ ସାଇନା ମୋଟର୍ସ। ଅନଲାଇନ୍ରେ ଜମା ବି ବୁକିଂ କରନ୍ତୁନି। ସାଇନା ମୋଟର୍ସ ନୁହେଁ କି କେଉଁଠି ବି ନୁହେଁ, ଗାଡ଼ି ନ ଦେଖିକି କେଉଁଠି ବି ବୁକିଂ କରନ୍ତୁନି, କାରଣ ଠକାମିର ଶିକାରରେ ଆପଣ ପଡ଼ନ୍ତୁ ନାହିଁ। ଆଉ ଏଇ ଯେଉଁ ଗାଡ଼ିଟା ଦେଖିଲି, ଏଇଟା ଆପଣଙ୍କର 6 ବର୍ଷ ପାଇଁକି ଆମେ ଲୋନ୍ କରିପାରିବୁ। ଯେହେତୁ 2023ର ଗାଡ଼ି ଅଛି, ଆପଣ 6 ବର୍ଷ ପାଇଁ ଲୋନ୍ ହେଇଯିବ। ଆଉ ଏ ଗାଡ଼ିଟା ବି 2023ର ଅଛି, ଆମେ 6 ବର୍ଷର ବି ଆମେ ଲୋନ୍ କରିପାରିବୁ। କିନ୍ତୁ ଆପଣଙ୍କର ପ୍ରୋଫାଇଲ୍ ଭଲ ଥିବା ଦରକାର, ଆପଣଙ୍କ ସିବିଲ୍ ଠିକ୍ ଥିବା ଦରକାର। ଆପଣ ଯେକୌଣସି ବି କାମ କରନ୍ତୁ, ଓଡ଼ିଶାର ଯେଉଁଠି ବି ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ଚଳିବ, ଆମେ ଫାଇନାନ୍ସ କରିବା ଦାୟିତ୍ୱ ଆମର। କିନ୍ତୁ ଆପଣଙ୍କୁ ଭିଜିଟ୍ କରନ୍ତୁ ସାଇନା ମୋଟର୍ସକୁ। ଯେଉଁ ବିଶ୍ୱାସ ରଖିଥିଲେ ସାଇନା ମୋଟର୍ସକୁ, ସେଇ ବିଶ୍ୱାସ ଏଇଭଳିଆ କଣ୍ଟିନ୍ୟୁ ରଖନ୍ତୁ। ମୁଁ କଥା ଦେଉଛି, ସାଇନା ମୋଟର୍ସର ସୁଜିତ କହୁଛି କି ଆପଣଙ୍କର ଆଜି ପର୍ଯ୍ୟନ୍ତ ସାଇନା ମୋଟର୍ସ ଆକ୍ସିଡେଣ୍ଟାଲ ଗାଡ଼ି ଆଣିନି କି ଲାଇଫ୍ରେ କେବେ ବି ସାଇନା ମୋଟର୍ସ ଆକ୍ସିଡେଣ୍ଟାଲ ଗାଡ଼ି ଆଣିବନି। ଭଲ ଭଲ ଗାଡ଼ିର କଲେକ୍ସନ୍ ନେଇକି ଆସିବ। ଛୋଟ ମୋଟ ଟିକେ ରେଟ୍ ଅଧିକ ହେବ, କାରଣ ଆମେ ଯାହାଠୁ ବି ଗାଡ଼ି ଆଣୁଛୁ, ଯେଉଁ ସାର୍ଙ୍କ କତିରୁ, ତାଙ୍କର ଏକ୍ସପେକ୍ଟେସନ୍ ଆଜ୍ଞା ବହୁତ ରହୁଛି। ଭୁବନେଶ୍ୱରରେ ୟୁଜ୍ଡ କାର୍ ସୋରୁମ୍ ବହୁତ ହେଇଗଲାଣି। ମୁଁ ଯଦି ଗୋଟେ ଗାଡ଼ିର 10 ଲକ୍ଷ ଟଙ୍କା ରେଟ୍ ଦେବି, ସେ ଦେଉଛନ୍ତି 10 ଲକ୍ଷ 20। ତ ଏଇଭଳିଆ କମ୍ପିଟିସନ୍ ମାର୍କେଟ ଭିତରେ ଭଲ ଗାଡ଼ିଟା ପାଇବାଟା ବହୁତ ବଡ଼ କଥା। ଆଉ ସାଇନା ମୋଟର ସେଇ ଜିନିଷଟା ଆପଣଙ୍କ ମୁଣ୍ଡରୁ ସେଇ ଚିନ୍ତାଟାକୁ ମାନେ ବାହାର କରିଦେଉଛି। ମୁଁ ଭଲ ଗାଡ଼ିଟା ଆପଣଙ୍କ ପାଇଁ ନେଇକି ଆସିବି। ଆପଣ ଥରେ ଭିଜିଟ୍ କରନ୍ତୁ ସାଇନା ମୋଟର୍ସକୁ। ଏଣ୍ଡିଂ କରିବା ମ୍ୟାଡ଼ାମ୍ ପାଖରୁ। ମ୍ୟାଡ଼ାମ୍, ଏଣ୍ଡିଂଟା କରାଇ ଦିଅନ୍ତୁ।
ତ ଏଣ୍ଡିଂ ହେଉଛି ଏଇଆ କି ଯେ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। କାରଣ ଆପଣ ସବସ୍କ୍ରାଇବ୍ କଲେ ନୋଟିଫିକେସନ୍ ଉପରେ ବି କ୍ଲିକ୍ କରିଦିଅନ୍ତୁ, ତାକି ଆମର ନେକ୍ସଟ ଭିଡ଼ିଓ ଯାହା ବି ପଡ଼ିବ, ଆପଣମାନେ ନୋଟିଫିକେସନ୍ ପହଞ୍ଚିବ ଆପଣଙ୍କ ପାଖରେ ଆଉ ଆପଣମାନେ ଅପକମିଂ ଭିଡ଼ିଓ ବି ଦେଖିପାରିବେ। ତ ଲାଇକ୍ଟା ନିହାତି କରିବେ ଆପଣମାନେ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଯଦି ପାରୁଛନ୍ତି, ଆପଣଙ୍କ ହ୍ୱାଟ୍ସଆପ୍ରେ ହଉ କି ଫେସବୁକ୍ରେ ହଉ, ଆମର ଚ୍ୟାନେଲକୁ ସେୟାର କରିଦିଅନ୍ତୁ, ଆମର ଲିଙ୍କ୍ ସେୟାର କରିଦିଅନ୍ତୁ, ତାକି ଆପଣମାନଙ୍କ ପାଇଁ ଅଲଗା ଯେଉଁ କଷ୍ଟମର ଥିବେ, ଯେଉଁମାନେ ଚାହୁଁଛନ୍ତି ଗୋଟେ ଭଲ ଗାଡ଼ି ନେବା ପାଇଁ ସାଇନା ମୋଟର୍ସରୁ, ନିହାତି ନେଇପାରିବେ।
ତ ଆମର ବି ଏବେ ଇନଷ୍ଟାଗ୍ରାମ ବି ଆସିଯାଇଛି। ଆପଣ ଯଦି ଇନଷ୍ଟାଗ୍ରାମକୁ ଯାଇକି ସାଇନା ମୋଟର ଭୁବନେଶ୍ୱର ସର୍ଚ୍ଚ କରିବେ, ଆପଣ ପାଇପାରିବେ। କାରଣ ସେତେବେଳେ ଆମର ସେଇ ଜାଗାରେ ଆମର ଏନି ଟାଇମ୍ ଭିଡ଼ିଓ ଆସୁଛି, ସିଙ୍ଗିଲ୍ ଭିଡ଼ିଓ ଗୁଡ଼ା ବି ଆସୁଛି ଆଉ ଗାଡ଼ିର ଫଟୋ ବି ଆସୁଛି। ଆପଣ ଇଜିଲି ପାଇପାରିବେ। ତ ସେଥିପାଇଁ ଆମ ସେ ଚ୍ୟାନେଲକୁ ବି ଆପଣ ଫଲୋ କରିଦିଅନ୍ତୁ, ତ ଜାଣିପାରିବେ। ତ ଆଜି ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଆପଣଙ୍କ ମୂଲ୍ୟବାନ କମେଣ୍ଟ ଦେବେ। ଆପଣ ଲୋକେସନ୍ ଆଉ ଥରେ ମୁଁ କହିଦେଉଛି। ମ୍ୟାଡ଼ାମ୍, ଲୋକେସନ୍ ଆଉ ଥରେ କହିଦିଅନ୍ତୁ।
ଲୋକେସନ୍ ହେଉଛି ଭୁବନେଶ୍ୱର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ଡିସି ବ୍ୟାଙ୍କ। ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସୁଛନ୍ତି, near Indian Oil petrol pump ସାଇଡ଼୍ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ଅଛି। ଅଲୱେଜ୍ କଣ୍ଟାକ୍ଟ ନମ୍ବର ତଳେ ବ୍ଲିଙ୍କ କରୁଛି, ଆପଣମାନେ କଲ୍ ବି କରିପାରିବେ।
ଆଜି ପାଇଁ ରହିଲୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।